ଦିଲ୍ଲୀ ଗସ୍ତ ଅବସରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା କଲେ ଉଭୟ ନେତା। ଗୁରୁବାର ରାତିରେ ନୂଆଦିଲ୍ଲୀ ସ୍ଥିତ ବିଜେପି କେନ୍ଦ୍ରୀୟ କାର୍ଯ୍ୟାଳୟରେ ଦଳର ରାଷ୍ଟ୍ରୀୟଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ଏକ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି। ତେବେ ଆଲୋଚନାରେ ଓଡ଼ିଶାର କେତେକ ସାଂଗଠନିକ କାର୍ଯ୍ୟ ତଥା ଖାଲି ରହିଥିବା ନିଗମ ପଦବୀ ପୂରଣ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ଚର୍ଚ୍ଚା ହେଉଛି। ସେପଟେ ନୀତିନ ନବୀନଙ୍କ ସହ ଆଲୋଚନା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିକ୍ରିୟା ରଖି କହିଛନ୍ତି, ଓଡ଼ିଶାର ପ୍ରଗତି, ସାଂଗଠନିକ ସୁଦୃଢ଼ୀକରଣ ଏବଂ ଆଗାମୀ ଦିନର କାର୍ଯ୍ୟପନ୍ଥା ସମ୍ପର୍କରେ ଅତ୍ୟନ୍ତ ସକାରାତ୍ମକ ଆଲୋଚନା ହୋଇଛି। ତେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ଏକ ଘଣ୍ଟା ଧରି ଆଲୋଚନା କଲେ ଉଭୟ ନେତା। ତେବେ ବର୍ତ୍ତମାନ ସମୟରେ ଆଗକୁ ମଧ୍ୟ ଯାହା ସୂଚନା ରହିଛି, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏନେଇ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯାହାକି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ଏକ ଘଣ୍ଟା ଧରି ଆଲୋଚନା କଲେ, ତ ଅନେକ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଏହା ବାଦ ଅମିତ ଶାହ ଆଉ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଦେଖା କରିପାରନ୍ତି ମୁଖ୍ୟମନ୍ତ୍ରୀ। ତ କ'ଣ ସବୁ ଚର୍ଚ୍ଚା ବର୍ତ୍ତମାନ ଏହାକୁ ନେଇ ହେଉଛି?
ବିଜୟଲକ୍ଷ୍ମୀ, ଆପଣ ଦେଖୁଥିବେ 2 ବର୍ଷ ହେଲା ଦୁଇଟି ବିନ୍ଦୁରେ ଘୁରି ବୁଲୁଛି ଭାରତୀୟ ଜନତା ପାର୍ଟିର ରାଜନୀତି। ଗୋଟିଏ ହେଉଛି ନିଗମ ବୋର୍ଡ କେବେ ଘୋଷଣା ହେବ, ତା ସହିତ ମନ୍ତ୍ରିମଣ୍ଡଳ ଯେଉଁ 6ଟି ପଦ ଖାଲି ରହିଛି ତାର ସମ୍ପ୍ରସାରଣ କେବେ ହେବ। କାରଣ ଏହାକୁ ନେଇ ବିଧାୟକ ଠାରୁ ନେତା କର୍ମୀ ସମସ୍ତେ ଗୋଟିଏ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଏବଂ ଆପଣ ଦେଖୁଥିବେ ଏହାକୁ ନେଇ ଅନେକ ବାର କସରତ ଆଲୋଚନା ଶୀର୍ଷସ୍ତରୀୟ ନେତାଙ୍କ ସହିତ ହେଉଛି, କିନ୍ତୁ ମୋହର ବାଜି ପାରୁନି। ଏସବୁ ଭିତରେ ଗତକାଲି ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀ ଯାଇକି ସେଠି ଆପଣ ଦେଖିବେ ନୀତିନ ନବୀନ ଯିଏ ଅଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କ ସହିତ ପାଖାପାଖି ଦେଢ଼ ଘଣ୍ଟା ଧରି ସାଂଗଠନିକ ସ୍ଥିତି, ସରକାର କେମିତି ଚାଲିଛି, ତା ସହିତ ଆଗାମୀ ଦିନ କି ପ୍ରକାର ନିଷ୍ପତ୍ତି ନିଆଯିବ, ବୋର୍ଡ ନିଗମ ଏ ବାବଦରେ ପ୍ରାୟ ଘଣ୍ଟାଏ ଧରିକି ଆଲୋଚନା ହେଇଛି। କବାଟ କିଳା ବୈଠକ ଥିଲା ଏବଂ ତାପରେ ପରେ ଏ ସୂଚନା ଆସୁଛି ପିଏମ୍ଓର କିଛି ଅଧିକାରୀଙ୍କୁ ମଧ୍ୟ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ରାଜ୍ୟ ସଭାପତି ମନମୋହନ ସାମଲ ଭେଟିଥିବା ଚର୍ଚ୍ଚା ହେଉଛି। ଆଉ ତା ଭିତରେ ଆଜି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶା ଆସି ସାରିଛନ୍ତି। ଆଜି ସକାଳେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ତାଙ୍କର ଆଉ ଏକ ସରକାରୀ କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ ଯେଉଁ ଭେଟଘାଟ ହେଲା, ଏଇ ଯେଉଁ ଚର୍ଚ୍ଚା ଆଲୋଚନା ହେଲା, ଯାହାର ଗୋଟିଏ ବଡ଼ ସଂକେତ ଆସୁଛି, କାରଣ ଓଡ଼ିଶା ସଂକ୍ରାନ୍ତରେ ଦିଲ୍ଲୀରେ ଗୋଟିଏ ବଡ଼ ପ୍ଲାନ୍ ପ୍ରସ୍ତୁତ ହେଉଛି। ସରକାର ସଂଗଠନ କେମିତି ଷ୍ଟ୍ରେଙ୍ଗଦେନ୍ ହେବ ସେ ବାବଦରେ ଆଲୋଚନା ହେଉଛି। ତା ଭିତରେ ଆଉ ଏକ ସୂଚନା ଆସୁଛି ଯେ ଯେଉଁ ତାଲିକାଟି ପ୍ରସ୍ତୁତ ହେଇଥିଲା ପୂର୍ବରୁ, କେଉଁମାନଙ୍କୁ ନିଗମ ଦାୟିତ୍ୱ ମିଳିବ, କେଉଁମାନଙ୍କୁ ବୋର୍ଡ ଦାୟିତ୍ୱ ମିଳିବ, ଏବଂ ପାଖାପାଖି 35ରୁ 40 ତାଲିକା ମଧ୍ୟ ପ୍ରସ୍ତୁତ ହେଇଥିଲା ଏବଂ ଏହାକୁ ନେଇକି ମଧ୍ୟ ଦିଲ୍ଲୀରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ଏ ସମ୍ଭାବନା ରହିଛି, ଏ ସ୍ପେକୁଲେସନ ମଧ୍ୟ ପଲିଟିକାଲ ଆପଣ ଦେଖିବେ ବିଜେପି
ନିହାତି ଭାବରେ ଯେମିତି ଆପଣ ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ ଜ୍ୟୋତି ପ୍ରକାଶ, ଯେ ବର୍ତ୍ତମାନ ଯେହେତୁ ନୀତିନ ନବୀନଙ୍କୁ ଭେଟିଛନ୍ତି, ଏକ ଘଣ୍ଟା ଧରି ଆଲୋଚନା କରୁଛନ୍ତି, ତ ଅନେକ ଚର୍ଚ୍ଚା ଆଲୋଚନା ତ ରହିଛି, କିନ୍ତୁ ତାରି ଉପରେ ମଧ୍ୟ ନଜର ରହିଛି ଯେ ହୁଏତ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀଙ୍କୁ ମଧ୍ୟ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ତମାମ ସୂଚନା ପାଇଁ।